ଦିୱାଲି ରଶ୍ମି।
ବିଲକୁଲ।
ଯୋଉ କଥା ଆପଣ କହୁଥିଲେ, ନିଶ୍ଚୟ happy Diwali, happy Diwali to everyone out there.
ଇଏ ଅଦିନିଆ ଦିୱାଲି ସୁନନ୍ଦନ ମୁଁ ବି ଗ୍ରହଣ କରୁଛି।
ବଡ଼ କଥା ହଉଛି ଯେ ଏ କଥାକୁ ବାରମ୍ବାର ପାକିସ୍ତାନକୁ କୁହାଯାଉଥିଲା ଯେ याचना नहीं अब रण होगा। ଯୋଉ କଥା ଆମେ ଆରମ୍ଭରୁ କହିଥିଲୁ ଯେ याचना नहीं अब रण होगा, जीवन जय हो या मरण होगा, ଯଦି ହାତ ମାରିବ ତାହେଲେ ଭୋଗିବ ଏବଂ ଭୋଗୁଛନ୍ତି। ଯୋଉ କଥା ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ବି କହୁଥିଲେ ଯେ ଆରମ୍ଭ କରନି, ଲାଗନି। ଇଏ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯୋଉଠି ଆମର ସିଭିଲିଆନ୍ସଙ୍କ ଉପରେ ଧର୍ମ ପଚାରି ତମେ ଆସି ଆଟାକ୍ କଲ। ଏବଂ ଆଜି ଯୋଉ କଥା ବୈଦେଶିକ ସଚିବ ମଧ୍ୟ କହୁଥିଲେ, ଆପଣଙ୍କର ମନେ ଥିବ, ବିକ୍ରମ ମିଶ୍ରି କହିଥିଲେ ଯେ ଏସ୍କାଲେସନ ପାକିସ୍ତାନ ତରଫରୁ ଆରମ୍ଭ ହୋଇଥିଲା, ଭାରତ
ଇଏ ବଡ଼ ଖବର ଆସୁଛି ଆଉ ଏକ ସୁନନ୍ଦନ, ଯେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କରଙ୍କ ସହିତ ଆଲୋଚନା ବି କରାଯାଇଛି। ଉଭୟ ଦେଶ ଯୁଦ୍ଧରୁ ନିବୃତ୍ତ ରହିବାକୁ ମଧ୍ୟ ନିବେଦନ କରାଯାଇଛି। ଭାରତ-ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ମଧ୍ୟ ଆସୁଛି। ପାକିସ୍ତାନକୁ ଆମେରିକାର କିନ୍ତୁ ଏ କଡ଼ା ସନ୍ଦେଶ ଯେ ଆତଙ୍କୀଙ୍କୁ ସମର୍ଥନ ବନ୍ଦ କର। ଇଏ ପାକିସ୍ତାନ ୱାର୍ଣ୍ଣିଂ ପାକିସ୍ତାନକୁ ଆସିଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ସେପଟେ ଯଦି ଦେଖିବା, ଇଏ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ସୁନନ୍ଦନ, କୋଉଠି ନା କୋଉଠି ଆମେରିକା ବି ଏ କଥା ଗ୍ରହଣ କରିବାକୁ ରାଜି ନାହିଁ। ଆମେରିକା ବି ଏ କଥାକୁ ବିଶ୍ୱାସ କରିବା ଆରମ୍ଭ କରିଛି ଯେ ପାକିସ୍ତାନ ଆତଙ୍କବାଦ ସମର୍ଥନରେ ହିଁ ବାରମ୍ବାର ଏସବୁ କାଣ୍ଡ ଭିଆଉଛି ଏବଂ ଏ ଆତଙ୍କବାଦକୁ ବନ୍ଦ କରୁ ପାକିସ୍ତାନ।